କୋଇଲି କାହିଁକି କାଉ ବସାରେ ନିଜର ଅଣ୍ଡା ଦିଏ? ଚାଣକ୍ୟଙ୍କ ନୀତିଶାସ୍ତ୍ର କୋଇଲିକୁ ନେଇ କ'ଣ କହୁଛି, ଆସନ୍ତୁ ଜାଣିବା। ନିହାତି ଏହି ନୀତିଶାସ୍ତ୍ରର କଥାଟିକୁ ଆପଣ ଦେଖିବା ଆବଶ୍ୟକ। ନିଜ ବୃଦ୍ଧ କାଳରେ ଏହି ନୀତିବାଣିଟିକୁ କାର୍ଯ୍ୟରେ ଲଗାନ୍ତୁ, ନହେଲେ ପସ୍ତାଇବେ। ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ଅନେକ କଥା ରହିଛି, ଯାହା ମାନବ ସମାଜ ପାଇଁ ନିହାତି ମାନିବା ଆବଶ୍ୟକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ମଣିଷ। ଭଗବାନ ପୃଥିବୀ ପୃଷ୍ଠକୁ ପଠାଇଛନ୍ତି କାହିଁକି, ସମସ୍ତେ ଜାଣିବା ଆବଶ୍ୟକ। ତେବେ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା, ଜାଣିବା ଚାଣକ୍ୟଙ୍କ ଏହି ନୀତିବାଣୀକୁ, କୋଇଲି କାହିଁକି କାଉ ବସାରେ ଅଣ୍ଡା ଦିଏ। ଈଶ୍ୱରଙ୍କ ଦାନରେ ସବୁଠାରୁ ଅମୂଲ୍ୟ ସମ୍ପଦ ହେଉଛି ମାତା ପିତା। ଯେ ମାତା ପିତାଙ୍କୁ ଅବହେଳା କରିଥାଏ, ସେ ଖୁବ୍ କଷ୍ଟ ପାଇଥାଏ। କୋଇଲି କହିଥିବା କିଛି କଥା, ଯାହାକୁ ସବୁ ମନୁଷ୍ୟ ନିଜ ଜୀବନରେ ମନେ ରଖିବା ଉଚିତ, ସେ କେବେ ବି ଜୀବନରେ ଦୁଃଖୀ ହୁଏ ନାହିଁ। ଦୁନିଆରେ ସବୁ ପିତାମାତା ଚାହାନ୍ତି ଯେ ତାଙ୍କ ସନ୍ତାନ ପାଠ ପଢ଼ି ଦୁନିଆରେ ଶ୍ରେଷ୍ଠ ହେବ ବୋଲି। କିନ୍ତୁ ଆଜିକାଲିକା କଳିଯୁଗରେ ପିଲାମାନେ ନିଜ ବାପା ମାଙ୍କୁ ବୃଦ୍ଧା ଆଶ୍ରମରେ ଛାଡ଼ି ଦେଉଛନ୍ତି। କିଛି ଲୋକ ନିଜ ସ୍ତ୍ରୀ ବୁଦ୍ଧିରେ ପଡ଼ି ନିଜ ବାପା ମାଙ୍କୁ ଏପରି ଛାଡ଼ି ଦେଉଛନ୍ତି। ପ୍ରାଚୀନ କାଳରେ ଏକ ଜଙ୍ଗଲରେ ଏକ କୋଇଲି ଏବଂ ତାର ସ୍ୱାମୀ ବାସ କରୁଥିଲେ। ବେଶ ଖୁସିରେ ଦୁହେଁ ଥିଲେ। କୋଇଲି ଗର୍ଭବତୀ ହେଲା ଏବଂ ପ୍ରସବର ସମୟ ଯେତେ ନିକଟତର ହେଲା, ସେ ନିଜ ସ୍ୱାମୀକୁ କହିଲା ଯେ ଏଭଳି ଏକ ଭଲ ସ୍ଥାନ ଖୋଜିବା ପାଇଁ ଯେଉଁଠି ସେମାନେ ଭଲରେ ପ୍ରସବ କରାଇପାରିବେ। ସେହି ଅଞ୍ଚଳରେ ଏକ ସାହୁକାର ରହୁଥିଲା, ଯାହା ପାଖରେ କେବେ କୌଣସି ଜିନିଷର ଅଭାବ ରହୁନଥିଲା। କୋଇଲି ଏବଂ ତା ସ୍ୱାମୀ ସେହି ସ୍ଥାନକୁ ଗଲେ ଏବଂ ସାହୁକାର ଏବଂ ତା ପୁଅକୁ ଦେଖୁଥିଲେ। ସାହୁକାର ନିଜ ପୁଅକୁ ଅନେକ ପାଠ ପଢ଼ାଇ ବଡ଼ ମଣିଷ କଲା। ମାତ୍ର ଶେଷରେ ପୁଅ କହିଲା ଯେ ସେ ରାଜା ହେବାକୁ ଚାହୁଁଛି, ଯାହାଦ୍ୱାରା ସାହୁକାର ନିଜର ସବୁ ଜମା ପୁଞ୍ଜି ଲଗାଇଲେ ସେ ଏକ ବିଶାଳ ସେନା ନିର୍ମାଣ କରିପାରିବ। ଏସବୁ କୋଇଲି ଏବଂ ତାର ସ୍ୱାମୀ ଦେଖୁଥିଲେ। ସାହୁକାର କିନ୍ତୁ ମନା କରିବାରେ ଲାଗିଲା, କାରଣ ସେ ଦେଶର ରାଜା ଜାଣିଲେ ସେମାନଙ୍କୁ ରାଜ୍ୟରୁ ବାହାର କରିଦେବେ। କିନ୍ତୁ ପୁଅ ସବୁବେଳେ ଜିଦ୍ କରିବାରେ ଲାଗିଲା। ଧୀରେ ଧୀରେ ସାହୁକାର ବୃଦ୍ଧ ହେବାରେ ଲାଗିଲା ଏବଂ ସେ ନିଜ ପୁଅକୁ ସାମ୍ନା କରିପାରିଲା ନାହିଁ, ଯାହାଦ୍ୱାରା ପୁଅ ତା ସହିତ ମାରପିଟ କରିବାରେ ଲାଗିଲେ। ସେ ସବୁ ଜମାପୁଞ୍ଜି ଲଗାଇ ସେନା ନିର୍ମାଣ କରିବାକୁ ଜିଦ୍ କଲା। ମାତ୍ର ସାହୁକାର ନିଜ ପୁଅକୁ ବୁଝାଉଥିଲା। କିନ୍ତୁ ଶେଷରେ ପୁଅ ବାପାକୁ ଏପରି ଏକ ଜାଗାରେ ମାରିଲା, ଯାହାଦ୍ୱାରା ସାହୁକାରର ମୃତ୍ୟୁ ହୋଇଗଲା। ବାପାର ମୃତ୍ୟୁ ପରେ ପୁଅ ଶବ ସତ୍କାର ନକରି ସେମିତି ଫିଙ୍ଗିଦେଲା। ଶବ ସଢ଼ିଯିବା ପରେ ପୁରା ଅଞ୍ଚଳରେ ଦୁର୍ଗନ୍ଧ ବ୍ୟାପିଗଲା। ଏପଟେ ପୁଅ ସବୁ ଜମାପୁଞ୍ଜି ଲଗାଇ ସେନା ନିର୍ମାଣ କରି ସେହି ରାଜ୍ୟର ରାଜାଙ୍କ ଉପରେ ଆକ୍ରମଣ କଲା ଏବଂ ପରାସ୍ତ ମଧ୍ୟ ହେଲା। ରାଜା ତାର ମୁଣ୍ଡ କାଟିଲେ। ଏସବୁ ଦେଖି କୋଇଲିର ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରସବ ପାଇଁ ମନା କଲା, କାରଣ ଯଦି ସେମାନଙ୍କ ସନ୍ତାନ ବି ସାହୁକାରର ପୁଅ ଭଳି ହୁଏ, ତେବେ ତାଙ୍କ ଜୀବନ ନର୍କ କରିଦେବ। ଏପଟେ ସ୍ତ୍ରୀ ଭଲ ସ୍ଥାନ ପାଇଁ ଜିଦ୍ ଧରିଥିଲା, ଏପଟେ ସ୍ୱାମୀ ପୁଅ ପାଇବାକୁ ନାରାଜ ଥିଲେ ଏବଂ କୋଇଲିକୁ ଏହା ମଧ୍ୟ କହିବାରେ ଲାଗିଲେ ଯେ ଯଦି ସେ ପୁତ୍ର ଜନ୍ମ ଦିଏ, ତେବେ ସେ ତାକୁ ଛାଡ଼ିଦେବେ। ମାତ୍ର ସମସ୍ତଙ୍କର ଇଚ୍ଛା ମା ହେବା ଥାଏ। ତେଣୁ କୋଇଲି ଏକ ଉପାୟ କରି ନିଜ ଅଣ୍ଡା କାଉ ବସାରେ ରଖିଦେଲା ଏବଂ ଦୂରରୁ ଦେଖିଥିଲା। ସ୍ୱାମୀ ପଚାରିବାରୁ ତାହାକୁ ସମୁଦ୍ରରେ ଫିଙ୍ଗି ଦେଇଥିବା କହିଲା। କୋଇଲିର ଛୁଆମାନେ ବଡ଼ ହେଲେ, ମାତ୍ର ଲାଳନ ପାଳନ କାଉ କରୁଥିଲା। ତେଣୁ କହିବାର ଯଥାର୍ଥ, ଯଦି ଆପଣ ନିଜ ପିତାମାତାଙ୍କର ସେବା ନ କରନ୍ତି, ତେବେ ଆପଣଙ୍କ ସନ୍ତାନ ମଧ୍ୟ ଆପଣଙ୍କ ଯତ୍ନ ନେବେ ନାହିଁ। Bureau report, VNS live.